ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କଳ୍ପନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଦୋଳେ ତୁ ଦୋଳ ଗୋବିନ୍ଦଂ, ଚାପେ ତୁ ମଧୁସୂଦନಂ, ରଥେ ତୁ ବାମନ ଦୃଷ୍ଟା, ପୁନର୍ଜନ୍ମ ନ ବିଦ୍ୟତେ। ବିଶ୍ୱାସ କରାଯାଏ, ଦୋଳ ପୂର୍ଣ୍ଣିମାରେ ଦୋଳ ଗୋବିନ୍ଦଙ୍କ ଦର୍ଶନ, ଚାପ ଖେଳ ସମୟରେ ମଧୁସୂଦନଙ୍କୁ ଦର୍ଶନ ଏବଂ ରଥରେ ଶ୍ରୀ ଜଗନ୍ନାଥଙ୍କୁ ବାମନ ରୂପରେ ଦର୍ଶନ କଲେ ପୁନର୍ଜନ୍ମ ହୁଏ ନାହିଁ। ବଢ଼ିଲାଣି ନିଦାଘ, କାଳିଆ ଠାକୁରଙ୍କର ଶ୍ରୀଅଙ୍ଗକୁ ବି ବାଧା ଲାଗିଲାଣି। ଏଣିକି ରସିକିଆ ଦିଅଁ ବୋଳି ହେବେ ଗୋରା ଚନ୍ଦନ, କରିବେ ଜଳକ୍ରୀଡ଼ା। କଥାରେ ଅଛି, 12 ମାସରେ 13 ଯାତରା। ଶ୍ରୀକ୍ଷେତ୍ରରେ ଚନ୍ଦନ କଥା ଉଠିଲେ ନଇଁଯାଏ ମଥା। ଚାପରେ ମଧୁସୂଦନ ଦର୍ଶନ ପାଇଁ ଉଚାଟ ହୁଏ ଭକ୍ତର ମନ। କେମିତି ଚାପ ଖେଳନ୍ତି କାଳିଆ ଦିଅଁ, ଏମିତି କେତେ ପ୍ରକାର ପ୍ରଶ୍ନ ଭକ୍ତଙ୍କ ମନରେ ଆସେ। ତେଣୁ ଏ କେମିତି ଠାକୁର କାଳିଆ ଠାକୁର ଚାପ ଖେଳନ୍ତି, ଏ ଭିଡ଼ିଓରେ ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଅଛି। ତେଣୁ ଆପଣମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆମର ଏଇଠି ଚାପ ଖେଳ ଷ୍ଟାର୍ଟ ହେଇଯାଇଛି ଭଗବାନଙ୍କର। କେମିତି କ'ଣ ଆମର ଏଇଠି ଚାପ ଖେଳ ହେଉଛି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିକି ଫୁଲ୍ ଟୁ ଏନ୍ଜୟ କରନ୍ତୁ।